ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ 94 ଦିବସ ଧରି ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରବଣ କଲେଣି। ଆଜି ହେଉଛି 95 ଦିବସ। ଶ୍ରୋତା ବନ୍ଧୁ, ଆପଣମାନେ 94 ଦିବସ ଧରି ଶ୍ରବଣ କଲେଣି। ଆପଣ 94 ଜଣଙ୍କୁ ଶ୍ରବଣ କରିବାକୁ କହିସାରିଲେଣି କି? ଯଦି ନ କହିଛନ୍ତି, ଆଜି ହିଁ କୁହନ୍ତୁ। ଅନ୍ୟକୁ ଶାନ୍ତି ଦେବା ପାଇଁ ଆପଣ ପ୍ରୟାସ କରନ୍ତୁ। ନିଜେ ଶାନ୍ତିରେ ରୁହନ୍ତୁ, ଅନ୍ୟମାନଙ୍କୁ ଶାନ୍ତି ଦେବାର ପ୍ରୟାସ କରନ୍ତୁ। ଅନ୍ୟମାନେ ଶାନ୍ତିରେ ରହିଲେ ଆପଣ ବି ଶାନ୍ତିରେ ରହିବେ। ଏବେ ଆସନ୍ତୁ ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ, ଆଗ୍ନିଧ୍ରଙ୍କ ବର୍ଣ୍ଣନ। ଶୁକ ଉବାଚ, ଶୁଣ ରାଜନ ଏ ଅନ୍ତରେ ପିତାର ଆଜ୍ଞା ଘେନି ଶିରେ ଜମ୍ବୁଦ୍ୱୀପରେ ପ୍ରଜାଜନ ଆଗ୍ନିଧ୍ର କରଇ ପାଳନ। ଏମନ୍ତେ କେତେ ଦିନ ଗଲା, ଆଗ୍ନିଧ୍ର ମନେ ବିଚାରିଲା, ସନ୍ତୋଷ ପିତୃଲୋକଙ୍କର କେମନ୍ତେ ହୋଇବ ମୋହର। ଏମନ୍ତ ମନେ ବିଚାରିଲା, ମନ୍ଦରଗିରିରେ ମିଳିଲା। ସୁରବନିତା କ୍ରୀଡ଼ା ସ୍ଥାନେ ପଶିଲା ଗହନ କାନନେ। ସଂସାର କର ତାକୁ ଧ୍ୟାଇ ବସିଲା ସ୍ଥିର ମନ ହୋଇ। ତାହା ଜାଣିଲେ ଭଗବାନ ସେ ବ୍ରହ୍ମା ସୃଷ୍ଟିର କାରଣ। ସଭାରେ କରଇ ଗାୟନ ଯାହାର ପୂର୍ବ ଚିତ୍ତି ନାମ। ଅତି ସୁନ୍ଦରୀ ଅପସରୀ ତାକୁ ପେଶିଲେ ବେଗ କରି। ଆଗ୍ନିଧ୍ର ତପବନ ଲାଗେ ମିଳିଲା ଅପସରୀ ବେଗେ। ଅତି ମଞ୍ଜୁଳ ମନୋହର ବିବିଧ ବିଟପି ଅପାର। ଘନ ନିବିଡ଼ ଲତାମାନ ଅଛନ୍ତି ନାନା ପକ୍ଷୀଗଣ। କର୍ଣ୍ଣାଭିରାମ ଧ୍ୱନିମାନ କରନ୍ତି ହରଷିତ ମନ। ସ୍ୱଚ୍ଛ ନିର୍ମଳ ସ୍ୱାଦୁବାରି ବିବିଧ ଜଳାଶୟ ପୁରୀ। କୁକ୍କୁଟ କାରଣ୍ଡବ ହଂସ କରନ୍ତି ରୁଚିର ବିଳାସ। କାନନେ ନାନା ପୁଷ୍ପସାର ପଦ୍ମପୂରିତ ସରୋବର। ମନ୍ଦ ପବନ ବହେ ନିତ୍ୟେ ତା ଦେଖି କନ୍ୟା ତୋଷ ଚିତ୍ତେ। କରଇ ଲଳିତେ ଗାୟନ ବିନ୍ୟାସେ ପାଦ ଗତିମାନ। ଚରଣେ ନୂପୁର ତାହାର ଧ୍ୱନି କରଇ ମନୋହର। ଅତି ମଞ୍ଜୁଳ ତାନ ଶୁଣି ନୃପକୁମର ଶିରୋମଣି। ସମାଧି ଯୋଗରୁ ତାହାର ନୟନ କମଳ ଯୁଗଳ ଈଶିତେ ବିକଶିତ କଲା, ମନ୍ଦ ମଧୁରେ ସେ ଚାହିଁଲା। ନିକଟେ ତାର ମୁଖ ଦେଖି ପିଛାଡ଼ି ନ ପାରଇ ଆଖି। ଭ୍ରମର ମତି ସେ ଯେ ସନ ପୁଷ୍ପ ଲୋଡ଼ଇ ବନେ ବନ। ଦେବମା ନବ ଆଦି ଯେତେ ଉଲ୍ଲାସ ହୁଅନ୍ତି ଜଗତେ। ବିହାର ଅବଲୋକନରେ ସୁସ୍ୱର ବଚନ ମଧୁରେ ପ୍ରାଣୀର ମନକୁ ସେ ନେଇ ଅନଙ୍ଗେ ଅସ୍ଥିର କରଇ। ସେ ଯେତେବେଳେ ବାକ୍ୟ କହି ବଦନୁ ସୁଗନ୍ଧ ବାସଇ। ତେଣେ ଲୁବୁଦ ଭୃଙ୍ଗ ଗଣେ ଭ୍ରମନ୍ତି ତାର ସନ୍ନିଧାନେ। ତେଣୁ ନ ପାରେ ସେ ବେଗେ ଯାଇ ପବନେ ବସନ ଚଳଇ। ତା ଦେଖି ନୃପତି ନନ୍ଦନ ହୋଇଲା ଅନଙ୍ଗେ ଅଧୀନ। ଜଡ଼ ପରାଏ ସେ ହୋଇଲା କାହୁଁ ତୁ ଅଇଲୁ ବୋଇଲା। ବନଦେବତା ମାୟା କରି।
ବନେ କି ଖୋଜୁ ବନ ହେରି, କାମର ଅସ୍ତ୍ରମାନ ଯୋଖି, କି ଅର୍ଥେ ପୁଲୁ ତୁ ମୃଗାକ୍ଷୀ? ମୃଗାକ୍ଷୀ କହେ ତୁ ବଚନ, ମୃଗକୁ ଲୋଡ଼ୁ କି କାରଣ? ତୋ ବେନି କମଳ ଲୋଚନ, ନିଶ୍ଚୟ ଅନଙ୍ଗର ବାଣ। କାହାକୁ ବିନ୍ଧିବୁ ସୁନ୍ଦରୀ, କହ ତୁ ମାୟା ଦୂର କରି। ଯେଉଁ ଲୋକରେ ଦୟା କରି, ଅନଙ୍ଗ ଅନଳେ ନ ମାରି। ତୋହର ଶିରୁସ୍ଖଳତ ହୋଇ, କୁସୁମ ମାନ ପଡ଼ୁଛଇ। ଚରଣ ପଙ୍କଜେ ତୋହର ମଧୁର ବାଜଇ ନୂପୁର। ଶରୀର ପୁଲକ ତୋହର, ଉରରେ ଘନ କୁଚ ଭାର। କି ଅବା ଚକ୍ରବାକ ବେନି, ଶରୀରେ ବସିଛୁ ଭାମିନୀ। ମଧ୍ୟଭାଗ ଯେ କୃଶ ତୋର, ଦିଶଇ ଅତି ମନୋହର। ଯହିଁ ମୋ ନୟନ ଯୁଗଳ, ଆଶ୍ରୟ କଲାଳ ନିଶ୍ଚଳ। ମୋହର ତପବନ ଭୂଇଁ, ଅତି ସୁଗନ୍ଧ କଲୁ ତୁହି। ଯାହାର ନୟନ ଗୋଚର ହୋଇବ ରୂପ ଗୁଣ ତାର, ସେ କି ଅନଙ୍ଗ ବଂଶ ନୋହି, ରହିବ ଏମନ୍ତେ କେ ଦେହି। ଅଦ୍ଭୁତ ସୁଧାର ସଂସାର, ଆନନ୍ଦ କରଇ ଅଧର। ସୁରଙ୍ଗ ଦିଶଇ ବାହାର, କି ଅବା ଦେବା ପଟାନ୍ତର। ବିଷ୍ଣୁ କଳାକୁ କି ଧରି, ମର୍ତ୍ତ୍ୟକୁ ଅଇଲୁ ସୁନ୍ଦରୀ। ମକର କୁଣ୍ଡଳ ତ କର୍ଣ୍ଣେ, ଚଞ୍ଚଳ ମୀନ କି ନୟନେ। ଏ ତୋର ଦନ୍ତ ପଙ୍କ୍ତି ଦୁଇ, ଡାଳିମ୍ବ ବୀଜକୁ ଗଞ୍ଜଇ। ଯେ ତୋର କର ପଦ୍ମେ ଧରି, ପତଙ୍ଗ ଖେଳାଉ ସୁନ୍ଦରୀ। ତାର ଭ୍ରମଣ କରିବାରେ ମୋ ଚିତ୍ତ ଭ୍ରମ ସେହୁ କରେ। ଏ ବନ ସରୋବରେ ମୁହିଁ କଷ୍ଟେ ତପସ୍ୟା ଚରଇ। ତପ କି ପୂର୍ଣ୍ଣ ହେଲା ମୋର, ଯେଣୁ ତୁ ନୟନ ଗୋଚର। କି ଅବା ପ୍ରଭୁ ପ୍ରସନ୍ନରେ, ସୁନ୍ଦରୀ ମଳିଲୁ ଛାମୁରେ। ପ୍ରସନ୍ନ ହୁଅ ମୋତେ ତୁହି, ମିତ୍ର ଭାବରେ ମୁଁ ଭଜଇ। ତୋତେ ନ ଛାଡ଼ିବଇଁ ମୁହିଁ, ବ୍ରହ୍ମା କି ଦେଲେ ପଠିଆଇ। ତୋ ରୂପ ଦେଖି ମୋର ମନ ରହିଲା ନିଶ୍ଚଳେ ନୟନ। ହେ ପୀନ ସ୍ତନୀ ଶୁଭ୍ର କ୍ଳେଶୀ, ତୁ ମୋତେ ଘେନ ଗୋ ଆଶ୍ୱାସୀ। ଚିତ୍ତ ମୋହର ତୋର ତହିଁ ନିଶ୍ଚଳେ ରହିଲା ଗୋ ସହି। ସଫଳ କର ତୁହି ଏହା, ସ୍ୱଭାବେ ତୁ ତ ପୁଣ୍ୟ ଦେହା। ଏମନ୍ତେ ଅନୁନୟ ବାଣୀ ବିବିଧେ କହେ ନୃପମଣି। ମଧୁର କୋମଳ ବଚନ କହି ହରିଲା କନ୍ୟା ମନ। ନୃପକୁମାର ରୂପ ଗୁଣ ବିଦ୍ୟା ଯୌବନ ସୁରପଣ। ଏମନ୍ତ ଗୁଣେ କନ୍ୟା ମନ ତକ୍ଷଣେ ହୋଇଲା ବନ୍ଧନ। ଅଗ୍ନିଧ୍ର ସଙ୍ଗତେ ସୁନ୍ଦରୀ ଲକ୍ଷେ ବରସ ଭୋଗ କରି। ଜମ୍ବୁଦ୍ୱୀପର ପତି ତୁଲେ ବିବିଧ ଭୋଗେ ସେ ଭୁଞ୍ଜିଲେ। ସେ ପୂର୍ବ ଚିତି ଗର୍ଭୁଜାତ ହୋଇଲେ ଅଗ୍ନିଧ୍ରବର ସୁତ। ନାଭିର କି ପୁରୁଷ କୁରୁ ଭଦ୍ୱାଦ ହରିବର୍ଷ। ହିରଣ୍ମୟ ଯେ ଇଲାବୃତ କେତୁମାଳ ଏ ନବସୁତ। ବରଷ ବରଷ କେ ତାର ହୋଇଲା ଏ ନବ କୁମର। ଗୃହକୁ ପୂର୍ବ ଚିତି ତେଜି ବ୍ରହ୍ମାଚରଣେ ପୁଣ ଭେଜି। ମାତାର ପୁଣ୍ୟ ବଳୁ କରି କୁମରେ ଧର୍ମକୁ ଆଚରି। ପିତା ବିଭାଗ ଅନୁମତେ ଜମ୍ବୁଦ୍ୱୀପକୁ ଯତଚିତେ ଭୋଗ ସେ କରନ୍ତି କୁମରେ ପିତାର ଆଜ୍ଞା ଘେନି ଶିରେ। ଏଅନ୍ତେ ଆଗ୍ନିଧ୍ର ରାଜନ ସକାମେ କରି କର୍ମମାନ। ସେ କିଛି ଦିନ ଅନ୍ତରରେ ଗମିଲେ ସେ ପିତୃଲୋକରେ। ପିତା ପିତୃଲୋକ ଅନ୍ତରେ କୃତେତା ବିଭାଜେ ସଂସାରେ। ମେରୁର କନ୍ୟାମାନ ଯେତେ ବିବାହ ହୋଇଲେ ବେଦ ମତେ। ପ୍ରତିରୂପା ଯେ ନାରୀ ରମ୍ୟା ମେରୁଦେବୀ ଯେ ଲତ ଶ୍ୟାମା। ଉଗ୍ରଦୃଷ୍ଟି ଯେ ଦେବରୀତି ଭଦ୍ରା ଯେ ନବଦୁହିତି।
ରୂପେ ଥିଲେ ଯେ ମେରୁର ନବକନ୍ୟାକ ମନୋହର, ତାହାଙ୍କୁ ବିବାହ ହୋଇଲେ ଧର୍ମରେ ପୃଥିବୀ ପାଳିଲେ। କହଇ ବିପ୍ର ଜଗନ୍ନାଥ ଆଗ୍ନିଧ୍ର ସୁତଙ୍କ ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଆଗ୍ନିଧ୍ର ବର୍ଣ୍ଣନଂ ନାମ ଦ୍ୱିତୀୟୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଦ ତୃତୀୟ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।